ଆସି ପହଞ୍ଚିଥିଲୁ ବାଲିଅନ୍ତା ବ୍ଲକ ପତାଧରପୁର କାହ୍ନୁଚରଣ ନାୟକଙ୍କ ଘରେ।
ଆମେ ଆପଣଙ୍କୁ ଦେଖାଉଛୁ କାହ୍ନୁଚରଣଙ୍କର ଦୁଃଖର ସମସ୍ୟାର କାହାଣୀ। ଏକ ଗରିବ ପରିବାର ହୋଇ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଯାଇଛି। ଏ ଖବର ଆମ ଏମ୍ ନ୍ୟୁଜ୍ ଜାଣିଲା ପରେ ଆମ ଏମ୍ ନ୍ୟୁଜ୍ର ରିପୋର୍ଟର ଗାୟତ୍ରୀ ପ୍ରଧାନ ଓ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ପହଞ୍ଚିଥିଲେ ତାଙ୍କ ପାଖରେ। ଏବେ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲେ।
ନମସ୍କାର, ମୁଁ କାହ୍ନୁଚରଣ ନାୟକ, ପିତା ଭଗବାନ ନାୟକ, ଗ୍ରାମ ଆଣ୍ଠୁଆରୀ, ପୋଷ୍ଟ ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର, ବାଲିଅନ୍ତା ବ୍ଲକ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, 76 ମସିହାରୁ ଆମ ବାପା ଚୈତନ୍ୟ ପଣ୍ଡା କୂଳସାହି ମୌଜା, ତାଙ୍କଠାରୁ ଆଣ୍ଠୁଆରୀ ମୌଜା ରହୁଛି ଜମି। ଆମ ବାପା 30 ଡିସିମିଲି କିଣିଥିଲେ 76 ମସିହାରେ। ତା କିଛି ଦିନ ପରେ 4-5 ବର୍ଷ ଭିତରେ ଚକବନ୍ଦୀ ଆସିଲା। ଚକବନ୍ଦୀରେ କିନ୍ତୁ ବାପା କହିଲେ, ସେମାନେ ଜମିଦାରୀ ଗଲେ ନାହିଁ, ମଞ୍ଜୁର ଦେଲେ ନାହିଁ। ନ ଦେବାରୁ ପଟ୍ଟା ନମ୍ବର, ପ୍ଲଟ ଖାତା ନମ୍ବର ବସେଇକି ତାଙ୍କ ନାଁ ରଖିଲେ ଏବଂ ବାପାଙ୍କ ନାଁ ରଖିଲେ ମଧ୍ୟ, ବେଆଇନ ସୂତ୍ରରେ ଦଖଲ ବୋଲି ଲେଖିଦେଲେ। ତେଣୁ ବାପା ବି ତା କିଛି ଦିନ ପରେ ମରିଗଲେ, ହେଇପାରିଲା ନାହିଁ। ମୁଁ ମଧ୍ୟ ଏଇଠୁ ବହୁତ ଦିନ ହେଲା ପ୍ରତ୍ୟେକ ଜାଗାକୁ କଲେକ୍ଟର, ମୁଖ୍ୟମନ୍ତ୍ରୀ ଢାଲିଙ୍କ ଠାରୁ ମଧ୍ୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ କମିଶନ ସବୁ ଜାଗାକୁ ଦେଲା ପରେ ନା ନତାଲା କମିଶନରେ କିନ୍ତୁ କେସ୍ ପଡ଼ିଛି। ତେଣୁ ସିଏ କହିଲେ ଯେ ତାହେଲେ ପୁରୁଣା ପଟା ବାହାରି କର, କିଏ ତାଙ୍କର ଅଂଶୀଦାର ଥିବେ କି ନାହିଁ, କିଛି ଅନାବାଦୀ ଜାଗା କି କ'ଣ। ଆଜ୍ଞା, ପଟା ବି ପୁରୁଣା ପଟା ପୁରୀରୁ ବାହାରି କରିକି ଦେଲି। ବର୍ତ୍ତମାନ କହୁଛନ୍ତି ତାଙ୍କୁ ଦେଖ ଚିଠି ଦେବୁ ପୋଷ୍ଟାଲରେ। ମୁଁ କହିଲି ଆଜ୍ଞା, ତାଙ୍କ ବାପା ମଲେଣି, ଆମ ବାପା ମଲେଣି, ତାଙ୍କ ବଡ଼ ପୁଅ ମଲେଣି, ବର୍ତ୍ତମାନ ସାନ ପୁଅ ଚାକିରି କରି ବାହାରେ କୁଆଡ଼େ ରହିଛନ୍ତି ଜାଗା କିଣିକି, ଆମେ ତାଙ୍କ ଠିକଣା ପାଉନୁ। କେସ୍ ଆଜ୍ଞା ପଡ଼ିକି ରହିଛି। ଏବେ ବି ମଧ୍ୟ ମନମୋହନ ବାବୁଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଇଛି, ମାସେ ହେଇଯିବ, 15 ତାରିଖରେ ଦେଇଛି ମଧ୍ୟ, ଦୁଇଥର ଫେରିକି ଆଇଛି, ତାଙ୍କ ଦେଖା ଦର୍ଶନ ହେଇପାରିନାହିଁ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସଠିକ୍ ତଦନ୍ତ କରି ଆମ ନାଁରେ ଟିକେ ପଟାଟା କରିଦେଲେ, ତାଙ୍କ ନାଁଟା କାଟିକି ଆଜ୍ଞା ମୁଁ ବହୁ ଖୁସି ହେବି। ମୁଁ ଆଜ୍ଞା ଗରିବ ଲୋକ, ମୂଲ ନାଗି ଚଳିବି ନା ଏଇଥିରେ ନିକିମା ହେବି? ଯଦି ଭୁଲ ଥିବ ବରଂ ମୋତେ ଜୋରିମାନା ହେବ, ନାଇଁ ଉଚ୍ଛେଦ କରିଦେବେ। କୌଣସି ଭୁଲ ନାହିଁ। ଯେଉଁଠି ଯାହା କାଗଜ ମୁଁ ଆଜ୍ଞା ବହୁତ ଦୁଃଖ କଷ୍ଟରେ ଯୋଗାଡ଼ କରିଛି ମଧ୍ୟ, ସବୁ ଜାଗାକୁ କଲେକ୍ଟର, ପ୍ରଧାନମନ୍ତ୍ରୀ ଠାରୁ ମୁଁ ସବୁ ଜାଗାକୁ ଆଜ୍ଞା କାଗଜ ଦେଇଛି। କାଗଜ ଦେବା କେଉଁଠି ଭୁଲ ନାହିଁ, ଆଣିବା କେଉଁଠି ଆଜ୍ଞା ଭୁଲ ନାହିଁ। ସଠିକ୍ ତଦନ୍ତ କରିକି ମୋ ନାଁରେ କଲେ ମୁଁ ଏତିକି ଅନୁରୋଧ କରୁଛି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଏମ୍ ନିୟୁଜ୍ ଓଡ଼ିଶା ଟିଭି ଯେତେବେଳେ ଜନହିତକାର କାମ କରୁଛି, ପ୍ରତ୍ୟେକ ଏରିଆରେ ଲୋକ ସମସ୍ୟା ନେଇ ଆଜି ଆଣ୍ଠୁଆରୀ ଗ୍ରାମରେ ପହଞ୍ଚି। ତେଣୁ ଆପଣଙ୍କୁ ସ୍ୱାଗତ ଏବଂ ମାଲିକକୁ ସ୍ୱାଗତ କରୁଛୁ। ଆମର ଗୋଟେ ଦୁଃଖର ବିଷୟ, ଆମେ ଆପଣଙ୍କୁ ଡାକିବାର କଥା, ଆପଣଙ୍କ ଆମ କଥା ସରକାର ଶୁଣନ୍ତୁ। କାରଣ ନା ଯେଉଁ ସରକାର ଏଇନେ ସରକାର ଜମି ଉପରେ ଗୁରୁତ୍ୱ ଦେଉଛନ୍ତି। କେଉଁଠି ଅନାବାଦୀ ଅଛି, ଭଲ ମନ୍ଦ କରୁଛି, ଉଦ୍ଧାର କରିବା ଭଲ ମନ୍ଦ। କିଏ ଗରିବ ଲୋକଟେ ଘର ଖଣ୍ଡେ କରିଛି, କିଏ ହଜାର ହଜାର ଏକର ଜମି ମାଡ଼ି ବଇଛି, ସେଇଟା ତଦାରଖ କରି କରନ୍ତୁ। ଆଉ ଗୋଟେ ବିଷୟ ହେଲା, ଇଏ ହେଉଛନ୍ତି କାହ୍ନୁଚରଣ ନାୟକ, ତାଙ୍କ ବାପା ଯିଏ ଭଗବାନ ନାୟକ ଥିଲେ, ଏଇ ଯେଉଁ ଜାଗା ଆପଣ ଅଛନ୍ତି, ଏ ଜାଗାଟା କିଣିଥିଲେ, ରେଷ୍ଟି କବଲା ଅଛି। ରେଷ୍ଟି କବଲା ପରେ କ'ଣ ହେଲା, ଚକବନ୍ଦୀ ସମୟରେ ସେତେବେଳେ ଯିଏ ବିକିଲା ଲୋକଙ୍କୁ ଖୋଜା ହେଉଥିଲା, କିଣିଲା ଲୋକଙ୍କୁ ଖୋଜା ହେଉଥିଲା। କିନ୍ତୁ ବିକିଲା ଲୋକ କ'ଣ କରୁଥିଲେ, ଧନୀ ଶ୍ରେଣୀ ଲୋକ ଆହୁରି କିଛି ଲୋଭ ଆଶାରେ ସେମାନେ ମଞ୍ଜୁର ଦେଉନଥିଲେ। ନଦେଲାରୁ ସେମାନେ କିଛି ଲୋକକୁ ପଇସା ଦେଇ କରୁଥିଲେ, ଆଉ କିଛି ଲୋକ ମଞ୍ଜୁର ନଦେଲେ ହଇରାଣ। ଯଥା ଆଙ୍କ ବାପା ଯିଏ କବଲା ଅଛି, ଚକବନ୍ଦୀ ସମୟରେ ଯେତେବେଳେ ମଞ୍ଜୁର ନଦେଲେ ତାଙ୍କ ନାଁରେ ପଟା ନେବାକୁ, ଚକବନ୍ଦୀ ଅଫିସର ସେ କବଲା ନମ୍ବର ଉଲ୍ଲେଖ କରିଦେଲେ ନୂଆ ପଟାରେ, କିନ୍ତୁ ଦୁଇ ଜଣଙ୍କ ନାଁ ରଖିଦେଲେ। ଯଦି ଦୁଇ ଜଣଙ୍କ ନାଁ ରଖିଦେଲେ ତ ଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଓଡ଼ିଶା ସରକାର ବିଧାୟକ ଅରବିନ୍ଦ ଢାଲିଙ୍କ ମାଧ୍ୟମରେ ଦେଲେ, ଓଡ଼ିଶା ସରକାର ଯେତେ ଡିପାର୍ଟମେଣ୍ଟ ଅଛି ଦେଲେ। ନହେଲାରୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକି ପୂର୍ବରୁ ଦେଇଥିଲେ, ଏବେ ତ ପ୍ରାଇମ୍ ମିନିଷ୍ଟର ହେଲେ, ପୂର୍ବରୁ ସେ ପୂର୍ବ ପ୍ରାଇମ୍ ମିନିଷ୍ଟର ଲେଟର କଲେ। ଲେଟର କଲା ପରେ ଆମର କଲେକ୍ଟର ତଦନ୍ତ କଲେ, ମୁଖ୍ୟ ସଚିବ କଲେ, ମୁଖ୍ୟ କଲେକ୍ଟର କଲେ, କଲେକ୍ଟର ତହସିଲଦାର, ଆର୍ଆଇ, ଆର୍ଆଇ ତାର ତଦାରଖ କଲେ, ସବୁ କାଗଜପତ୍ର ଲେଖିକି ବି ରିପୋର୍ଟ ଦେଇଦେଲେ।
କିନ୍ତୁ ଇଏ ଚକବନ୍ଦୀ କମିଶନର ଯେଉଁ ଭୁବନେଶ୍ୱରରେ ପଡ଼ିଛି, ସେମାନେ ଭାବିଲେ କାଳେ ସରକାରୀ ଜାଗା ଦେଇଥିବ କି କୋଠ ଜାଗା ଦେଇଥିବ, ତେଣୁ ଆମେ ସେ ପୁରୁଣା ପଟ୍ଟା ମଗେଇଲେ। ଇଏ ତେଣୁ ବ୍ରହ୍ମେଶ୍ୱର ପାଟଣାରେ ଯେଉଁ ଅଛି ଚକବନ୍ଦୀ, ସିଟୁ ରେକର୍ଡ଼ କାଢ଼ିଲେ, ପୁରୀରୁ ରେକର୍ଡ଼ କାଢ଼ିଲେ। ତାଙ୍କର ବ୍ୟକ୍ତିଗତ ନିଜ ଜାଗା ନାଁରେ ଥିଲା, ସେ ନିଜେ ଥିଲେ, ତାର କୌଣସି ଅଂଶୀଦାର ନଥିଲେ କି ସରକାରୀ ଜାଗା ନୁହଁ। ତା ସତ୍ତ୍ୱେ ତାଙ୍କର ପଟ୍ଟାଟି ହେଇପାରୁନି। ଯେଉଁ ସଂଶୋଧନ ନ ହେବାରୁ ତାଙ୍କ ପିଲାମାନେ ତାଙ୍କୁ ସୋଦା ପକା କରୁଛନ୍ତି, କାହିଁକି ତୁମେ ଏଥିରେ ପଶିଲ, ଭଲ ମନ୍ଦ କଲ, ଯେ କାହ୍ନୁଚରଣ ନାୟକ ଏମିତି ଅସୁବିଧା ହେଉଛନ୍ତି। ଯେହେତୁ ଆମେ ସମାଜସେବା ହିସାବରେ ଅଛୁ, ଆମ ପାଖକୁ ସେ ନଜରକୁ ଯାଇଥିଲା, ଆମେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରୁଛୁ, ବହୁ ଲେବୁଲକୁ ପ୍ରାଇମ୍ ମିନିଷ୍ଟର ଲେବୁଲ ନେଲୁ। ତ ଆମେ ଆଜି ଏମ୍ ନ୍ୟୁଜ୍ ମାଧ୍ୟମରେ ମୋହନ ସରକାରଙ୍କୁ କହୁଛୁ, କାହ୍ନୁ ନାୟକର ସମସ୍ତ କାଗଜ ତଦାରଖ ହଉ, ତଦାରଖ ହଉ। ଯିଏ ବିକିଛି ସିଏ ନାହିଁ କି ତାର ବଡ଼ ପୁଅ ନାହିଁ, ତାର ସାନ ପୁଅ କୁଆଡ଼େ ଚାକିରି ବାକିରି କରିଛି, ତାକୁ ନୋଟିସ୍ ହିସାବରେ ତାଙ୍କ ଗାଁକୁ ପରିବାକୁ ଦିଆହଉ, ଯଦି ନହେଲେ ରେକର୍ଡ଼ ଦେଖି ତା ନାଁରେ ସଂଶୋଧନ କରିଦିଅନ୍ତୁ। ତ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଯଦି ସରକାର ନିଜ ସମ୍ପତ୍ତି, ରାଜସ୍ୱ ସରକାର ସମ୍ପତ୍ତିକୁ ଉଦ୍ଧାର ପାଇଁ ଲାଗିଛନ୍ତି, ଯେ ଜଣେ ଭୋଟ ଦେଉଛି, ଭୋଟର ତାକୁ ଦେଉଛି, ସରକାର ଗଢ଼ା ହେଉଛି, ସିଏ ଆଜି ଅବହେଳିତ ହେଉଛି। ଏଇଟା ଏମ୍ ନ୍ୟୁଜ୍ ମଧ୍ୟରେ ଯଦି ଏଇଟା ପ୍ରସାରଣ କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଏହାକୁ ତଦାରଖ କରନ୍ତୁ। ଏ ସମସ୍ତ କାଗଜପତ୍ର ଆମେ କହିବା କଥା ତଦାରଖ କରି ପଟ୍ଟାଟି ସଂଶୋଧନ କରିଦେଲେ, ଏ ବୟସ୍କ ଲୋକ ହେଲେଣି, ଆମେ ଟିକେ ଖୁସିରେ ରହିବୁ ଅଞ୍ଚଳବାସୀ, ସେ ବହୁତ ତାଙ୍କ ପରିବାରଟି ଶାନ୍ତିମୟରେ ରହିବ। କାହିଁକିନା ସବୁବେଳେ ବୁଢ଼ା ଗୋଟେ ଅଶାନ୍ତିରେ ରହୁଛନ୍ତି, ପିଲାମାନଙ୍କ ଗାଳି ଗୁଲଜ ଭଲ ମନ୍ଦ ଶୁଣୁଛନ୍ତି। ଏଥିପାଇଁ ଆପଣଙ୍କୁ ଆମେ ଡାକିଛୁ, ଆପଣ ତାଙ୍କଠୁ ମତାମତ ନିଅନ୍ତୁ, ତାପରେ ରେକର୍ଡ଼ ପତ୍ର ଦେଖନ୍ତୁ, ଏଇଟା ସରକାରଙ୍କୁ ଦେଖାନ୍ତୁ। ଏମ୍ ନିୟୁଜ୍ ଓଡ଼ିଶା ଟିଭି ଆମ ଅଞ୍ଚଳର ଅନେକ ବିକାଶ କ୍ଷେତ୍ରରେ କରୁଛି। ତେଣୁ ଏବେ ତ ରାସ୍ତାର କରିଥିଲା, ଏବେ ରାସ୍ତା କାମ ହେଇଛି, ଆପଣ ଦେଖିଛନ୍ତି। ଯାହା ଆମର ବିଶ୍ୱାସ ଅଛି, ଏ ଭିଡ଼ିଓଟି ରାଜ୍ୟ ସରକାର ଦେଖିବେ, ଉଚ୍ଚସ୍ତରୀୟ ଅଫିସର ଦେଖିବେ, ବୁଦ୍ଧିଜୀବୀ ଦେଖିବେ, ଏ ରେକର୍ଡ଼ ଦେଖି କାମ କରନ୍ତୁ। ଆମେ କହୁନୁ ଯେ ଆମେ କଥା ଅନୁଯାୟୀ ନୁହଁ, ପୁରା ରେକର୍ଡ଼ ଦେଖନ୍ତୁ, ପଟ୍ଟା ସଂଶୋଧନ କରନ୍ତୁ।
ଗୋଚର ଜମି ତଦନ୍ତ କରାଯାଉ। ଦେଖିବାକୁ ବାକି ରହିଲା କାହ୍ନୁଚରଣଙ୍କୁ କେବେ ନ୍ୟାୟ ମିଳୁଛି। ଏମନିୟୁଜ୍ଓଡିଶାଟିଭି, ଗାୟତ୍ରୀଙ୍କ ରିପୋର୍ଟ।